ବଜ୍ରାଘାତରେ ୪ଜଣ ଛାତ୍ର ଗୁରୁତର, ୫ଟି ଗୋରୁ ମୃତ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ତାରିଣୀ ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ୪ଜଣ ଛାତ୍ର ଶେଷ ରଜ ଥିବାରୁ ଭୋଜି କରିବାକୁ ଅପରାହ୍ନରେ ଭାଟପୋଖରୀ ସାହିକୁ ଯାଇଥିଲେ। ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା। ବିଜୁଳି ବଜ୍ରାଘାତ ଆଘାତରେ ଶୁଭମ୍ ଚମ୍ପତି, ଦିନେଶ ସାହୁ, ସୁନିଲ ସାହୁ, ଜିଗ୍ୟାଁସା ସାହୁ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଭୁବନେଶ୍ୱରଠାରେ ଥିବା ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ୪ଜଣଙ୍କ ଚିକିତ୍ସା ସରକାର ବହନ କରିବାକୁ ସ୍ଥାନୀୟ ଲୋକମାନେ ଅନୁରୋଧ କରିଛନ୍ତି। ସେପଟେ ନରବାନବୀ ଗ୍ରାମରେ ବଜ୍ରାଘାତରେ ୫ଟି ଗୋରୁଙ୍କର ମୃତ୍ୟୁ ଘଟିଛି। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS Odisha.
ଏଇ ଯେଉଁ ପିଲାମାନେ ସବୁ ବଜ୍ରାଘାତରେ ଆହତ ହୋଇଛନ୍ତି, ମାନେ ଘର କେଉଁଟା ସବୁ?
ଘର ତାରିଣୀ।
କ'ଣ ସବୁ କେମିତି କ'ଣ ଘଟଣା ଘଟିଲା?
ସେ ସବୁ ତ ଏକଜୁଟ ହେଇକି ଖେଳୁଥିଲେ। ଖେଳିବା ଇଏ କରିକି ଭୋଜି କରିବେ ବୋଲି ଏକଜୁଟ ହେଇକି ଭୋଜି କରୁଥିଲେ। ଭୋଜି କରିବା ପାଇଁ ସେ କିଣାକିଣି କରିକି ଘରଠୁ 10 ହାତ ଦୂରରେ ଭୋଜି ରୋଷେଇବାସ ସବୁ କରୁଥିଲେ। ଘଡ଼ଘଡ଼ି ମାରିଲା। ଆଉ ମୁଁ ବି ସେମାନଙ୍କୁ ଡାକୁଛି, ଆରେ ଘରକୁ ପଳା, ଘରକୁ ପଳା, ଡାକୁଛି। ଡାକିବା ଭିତରେ ଘଡ଼ଘଡ଼ି ମାରିଲା। ଘଡ଼ଘଡ଼ି ମାରିବା ଭିତରେ କେତେ ପିଲା ଦୌଡ଼ିକି ସବୁ ପଳେଇଲେ। ଆଉ କେତେ ଜଣ ଥିଲେ ଯେଉଁ ଇଏ ପଡ଼ିଗଲା ସେ ଇଏ ଉପରେ। ଘଡ଼ଘଡ଼ି ମାରିବା ଭିତରେ ଦୌଡ଼ିକି ଯାଇକି ଆମେ ଟେକାଟେକି କରିକି ତାକୁ ନେଇକି ପହଞ୍ଚିଲୁ ଘର ଭିତରେ। ଘର ଭିତରେ ନେଇକି ଗୋଡ଼ ହାତ ଘଷା ଘଷି କଲା ପରେ ତାକୁ ସାଙ୍ଗେ ସାଙ୍ଗେ ଧରିକି ଆସିଲୁ ମେଡ଼ିକାଲକୁ।